Hello friends, good morning, Jay Jagannath. Welcome back to my new vlog. ତ ଏଇ ଭିଡ଼ିଓଟା ହେଉଛି ଫେବୃଆରୀ 24 ତାରିଖ ଦିନ, ମାନେ 2-3 ଦିନ ପୂର୍ବରୁ। ତ ମୁଁ ଏଡ଼ିଟ୍ କରିପାରିନଥିଲି, ତ ଆଜି ମୁଁ ଏଡ଼ିଟ୍ କରୁଛି। ଆଉ ଏଇଟା ହେଉଛି କ୍ଷୀରି କ'ଣ ପାଇଁ କରିଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ମୋ ବଡ଼ ଝିଅର ଜନ୍ମଦିନ ଥିଲା ଫେବୃଆରୀ 24 ତାରିଖରେ। ତ ସେଥିରେ ମୁଁ କ'ଣ କରିଥିଲି ନା, ସକାଳୁ ସକାଳୁ କ୍ଷୀରି କରିଦେଇଥିଲି। କ୍ଷୀରି କରିକି ମୁଁ ଭୋଗ ବି କରିଦେଇଥିଲି। ତାପରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ଠାକୁରଙ୍କୁ ଭୋଗ ଲଗେଇ ଦେଇଛି ମୋ ଝିଅର ଜନ୍ମଦିନରେ। ଆପଣମାନେ ବି ତାକୁ ଟିକେ ଆଶୀର୍ବାଦ କରନ୍ତୁ କି ତା'ର ଦେହ ଯେମିତି ସବୁବେଳ ପାଇଁ ଭଲ ରହୁ। ଯାହାକି ଦେହ ଭଲ ରହିଲେ ମଣିଷ ସବୁକିଛି କରିପାରିବ। ଯଦି ଦେହ ଖରାପ ହେଇଯିବ, ତାହେଲେ ମଣିଷର ସବୁ ଆଶା ନିରାଶା ହେଇଯିବ। ତ ସେଥିପାଇଁ ମୁଁ କହୁଛି କି ଆଶୀର୍ବାଦରେ କେବଳ ଶରୀର ଭଲ ରହିଲେ, ସୁସ୍ଥ ରହିଲେ ଦୁନିଆରେ ସବୁକିଛି ଆପଣମାନେ କରିପାରିବେ।
କହିଲେ ହଉଛି।
Happy birthday to you, Titli.
ଥଟ୍ଟା ଲାଗିପାରେ, ମାନେ କନଫ୍ୟୁଜ୍ ଥାଇପାରନ୍ତି କି ଫଟୋ ମଝିରେ ମଝିରେ ଆସୁଛି।
ବାବା, ବାବା। କଣ ସାଇ?
ତାଙ୍କର ଶୈଳୀ ଭାଗବଟା ଶୈଳୀ।
ରହ, ବାବାକୁ ଦେଲୁ, ବାବାକୁ ଦେଲୁ, ମୋର ଫଟୋ। ବାବା, ସେମ୍ ଦଉନୁ ଟିକେ ହାତରେ ଦେ, ସେମ୍ ଟିକେ ଦେ, ଗୋଟେ ଫଟୋ ଉଠେଇ ଦେ।
ତିନି ଚାରିଟା କେକ୍ କଣ?
ଅମିନ, ଅମିନ ବବୁଲୁ ପୁଣି ଆଣିଛି ରୂପା ଆଙ୍କେଲେ। ଏ ଝିଅକୁ ଦେ, ଝିଅ ଦେ ଶୁଣୁ। ମୁଁ ଟିକେ ନ ଖାଇବି ଆଉ। ମୋ ଫଟୋ ଟିକେ ଉଠେଇଲୁ। ମାମାକୁ ଦେ, ମାମାକୁ ଦେ। ସେଇଟା ଦେଇଦେ। ଆଉ ଗୋଟେ କେକ୍ କାଢିକି ସେ ଦିଦି ଯୋଉ ଝିଅର।
ଜନ୍ମଦିନ ଅଧିକ ଖାଇବା କଥା।
ସେ ଦାଦାକୁ ଦେଇଦେ, ଖୁଡ଼ିକି ଦେଇଦେ, ତାପରେ ସେ ସିଏ ପରା ଦାଦାକୁ ଦେ, ଖୁଡ଼ିକି ଦେ।
ରଖିଦେ, ରଖିଦେ।
ଏ ସମସ୍ତେ।
ରହିଥା, ମିକିରା ନା କଣ ଦେବି?
କାଟିଲ ସବୁ ସାଇଜରେ କାଟିକି ପ୍ଲେଟକୁ କାଢ, ପ୍ଲେଟକୁ କାଢ।
ଏ ଏପଟେ ଝିଅରେ ଦେ। ଆରେ ମନୋଜ, ଆସୁନ। ଏମି ଝିଅର ଦେ, ଝିଅର ଦେ, ଝିଅର ଦେ।
ଏପଟେ ଚକୋଲେଟ ଖଣ୍ଡେ, ଚକୋଲେଟ ଖଣ୍ଡେ।
ଏ ଚିଲୋ, କୋଉଟା ସେଟା? ରବ। ଆଉ ଟୁଟୁକୁ ଦେ। ତିତଲି, ଟୁଟୁକୁ ଦେ।
ସେ ତ କାଟ, ସେ କାଟ ନା, ଦେଖ, ସେମିତି କାଟୁନୁ ବେ। ପିଲା ସାଇଡ ଯା।
ଟୁଟୁକୁ ଦେ।
ଦଉ ଦଉ।
ଆଉ ସମସ୍ତେ ଟିକେ ଟିକେ ଦାଦାକୁ ଦେଇଛୁ, ମାମୁକୁ ଦେଇଛୁ, ଅମିନା ଦାକୁ ଦେଇଛୁ? ଦେ, ଅମିନା ଦାକୁ ଦେ। ଏପଟେ ଅମିନା ଦାକୁ ଦେଇନି, କଣ କହିବ ଅମିନା ଦା କ୍ୟାମେରାମ୍ୟାନ।
ପ୍ଲେଟ, ପ୍ଲେଟ, ପ୍ଲେଟ।
ସେଇଟା କଣ ଖାଉଛି ତ? ଅମିନା ଦାକୁ ଖୁଆଇଦେ, ଖୁଆଇଦେ।
ଦଉନୁ ରେ, ପୁରା ଖାଉନୁ। ବବଲୁ, ଚାଲ ଯିବା।
ଆଉ ରୁହ ମ, ରୁହ।
ଧଇଲୁ।
ଖାଇକି ଯିବ ନା ନେଇକି ଯିବ? ହଁ, ହଉ।
ଦଉନୁ, କାଟିକି କେକ୍ ଦଉନୁ।
ରହ ମ। ଆରେ। ହଁ, ଦେଖି। ଆଲୋ କାମିନୀ, ତୁ ଖାଉନୁ ଆଉ ଟିକେ। କୋଉଠି ଭୋକ ମାନେ
ଖାଇବା ଭିଡ଼ିଓ ବନାନି, ଭଲ ଲାଗେ। କଣ ହେଇଛି?
ତ କେକ୍ କଟାକଟି ସରିଲା ପରେ ଆମର ଖାଇବା ପିଇବା ବି ହେଇଥିଲା, ମାନେ ଭେଜ୍ ବିରିୟାନୀ ଆସିଥିଲା ହାରି। ତ ସମସ୍ତେ ଏଠି ଖାଇଲେ। ତ ଖାଇସାରିଲା ପରେ ଆମେ ତାପରେ ଯିବୁ ଟିକେ ମନ୍ଦିରକୁ। ତ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଧୋଇ ଘରକୁ ଚାଲ ଆଗ।
ଏକା ପଇସା ଜିନିଷ ଦେଖିବା ବଢିଆ ଲାଗିଥାନ୍ତା ସେଇଟା। ସେଇଟା ଦେଖିବାକୁ ଆହୁରି ବଢିଆ ଲାଗିଥାନ୍ତା ନା।
ସିଏ ବା କହିଲା ନାଇଁ, ସିଙ୍ଗଲ ଦେଇ ହବନି, ଡବଲ।
ତ ଏଇଠି ସବୁ କାମ ଛିଡ଼ିଲା ପରେ, ମାନେ କେକ୍ କଟାକଟି ଆଉ ଖାଇବା ପିଇବା ସରିଲା ପରେ ଆମେମାନେ ଆସିଛୁ ହେରି ମନ୍ଦିର। ଆମେମାନେ ମାନେ ହଜବେଣ୍ଡ, ମୁଁ, ବଡ଼ ଝିଅ, ସାନ ଝିଅ।
ତ ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ବହୁତ ଛୋଟ ବ୍ଲଗ୍ଟି। ତ ତାପରେ ମୁଁ କିଛି ଫଟୋ ଅପଲୋଡ଼ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ତ ଯେଉଁ ଆମେ ବାର୍ଥଡ଼େରେ ଯେଉଁ ଫଟୋ ଉଠେଇଥିଲୁ, ଫ୍ୟାମିଲି ଫଟୋ, ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ। ତ ଏଇଠି ମୁଁ ମୋର ଛୋଟିଆ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, bye bye.